ପ୍ରଶାସନ ବିଜାତଳା ବାସିନ୍ଦାଙ୍କୁ ମକର ଛେଉଣ୍ଡ କରିଦେଲା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବାଙ୍କି ଛକରୁ ବିଜାତଳା ବଡ଼ାମତଳିଆ ରାଜ୍ୟ ଗ୍ରାମୀଣ ରାସ୍ତାର ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ତତ୍ପର ଦେଖାଇଛି। ଏଥିପାଇଁ ଗତ ଡିସେମ୍ବର 19 ତାରିଖରେ ବିଜାତଳା ବଜାର ସମେତ ଆଖପାଖ ରାସ୍ତା ସଂଲଗ୍ନରେ ଥିବା 80ଟି ଦୋକାନ ବଜାରର କୋଠାବାଡ଼ି ମାଲିକଙ୍କୁ ସ୍ଥାନାନ୍ତର ପାଇଁ ଲିଖିତ ନୋଟିସ୍ ପ୍ରଦାନ କରାଯାଇଥିଲା। ତେବେ ଶେଷରେ ଆଜି ମଙ୍ଗଳବାର ଦିନ ମାଜିଷ୍ଟ୍ରେଟ୍ ଭାବେ ବାବନଘାଟି ଉପଜିଲ୍ଲାପାଳ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ରଣଜିତ ମହାନ୍ତ, ବିଜାତଳା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ରେଭିନ୍ୟୁ ସୁପରଭାଇଜରଙ୍କ ପଙ୍କଜ ନାଥ, ଆର୍ଆଇ ସତ୍ୟନାରାୟଣ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ ଧର୍ମେନ୍ଦ୍ର ସିଂ ଓ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଜବରଦଖଲ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାର ମଝି ରାସ୍ତାରୁ 30 ଫୁଟ ଓସାର ଏବଂ ଡ୍ରେନ୍ ପାଇଁ ଜମି ରଖାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ପୂର୍ବରୁ ରାସ୍ତା ଓସାର କମ୍ ଥିଲା। ଲୋକେ ତେଣୁ ଗୁରୁତ୍ୱ ନ ଦେଇ ସରକାରୀ ଜମିରେ ଦୋକାନ ଘର ତିଆରି କରିଦେଇଥିଲେ। ଦୀର୍ଘ ବର୍ଷ ହେଲା ସେମାନେ ଉକ୍ତ ଦୋକାନରୁ ନିଜ ପରିବାରର ପ୍ରତିପୋଷଣ କରି ଆସୁଥିଲେ। ଏହାକୁ ନେଇ ମଧ୍ୟ ଦୋକାନୀମାନେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନଙ୍କୁ ଥଇଥାନ ଓ ଆର୍ଥିକ ସାହାଯ୍ୟ ଦେବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ହେଲେ ଆଜି ଦୋକାନ ଘର ଭଙ୍ଗା ନେଇ ବିସ୍ଥାପିତମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନର ହାଡ଼ଭଙ୍ଗା ଶୀତରେ ବୁଢ଼ାବୁଢ଼ୀ, ଗୋରୁ ଗାଈ, ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବେ? ଏପଟେ ମାତ୍ର ଆଉ 2ଟା ଦିନ ପରେ ମୟୂରଭଞ୍ଜର ଶ୍ରେଷ୍ଠ ଗଣପର୍ବ ମକର ସଂକ୍ରାନ୍ତି ଥିବାବେଳେ ପ୍ରଶାସନର ଏହି ସମୟରେ କଠୋର ପଦକ୍ଷେପକୁ ଅଞ୍ଚଳବାସୀ ଘୋର ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.